ସାବତ ଜନନୀ ଛଳରେ ବନରେ ବୁଲିଲେ, ଲଙ୍କାପୁରେ ଇନ୍ଦ୍ରଜିତକୁ ଆପଣ ବଧିଲେ ଲକ୍ଷ୍ମଣ ଭାବରେ। ଆପଣ ପୁଣି ଦ୍ୱାପର ଯୁଗରେ ବଳରାମ ରୂପରେ ଆସିଲେ ଆଉ କନ୍ଦରାସୁରକୁ ଆପଣ ମାରିଲେ, ତା ସହିତ ପୁଣି ସପ୍ତଫଣି ଆଭରଣ ଆପଣ ଭକ୍ତଙ୍କୁ ଦର୍ଶନ ଦେଲେ। ବୌଦ୍ଧ ରୂପରେ ମଧ୍ୟ ଆପଣ ବିଶେଷ ଭାବରେ ପ୍ରକଟିତ ହେଲେ। ହେ ପ୍ରଭୁ, ଆପଣଙ୍କୁ ଆଜି ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିତରେ ଯେଉଁ ବ୍ୟାକୁଳତା, ଭକ୍ତଙ୍କ ଭିତରେ ଯେଉଁ ଶ୍ରଦ୍ଧା, ଯେଉଁ ଅନୁରାଗ, ବାସ୍ତବିକ ତାହା ଅପ୍ରତିହତ, ତାକୁ ପ୍ରତିହତ କରାଯାଇ ପାରୁନାହିଁ। ପ୍ରଭୁ, କିଏ କେଉଁ ମୁଦ୍ରାରେ ଆପଣଙ୍କ ନିକଟରେ ନିଜର ନୃତ୍ୟକୁ, ନିଜର କଳାତ୍ମକ ଅଭିବ୍ୟକ୍ତିକୁ ପ୍ରକାଶ କରୁଛି ତ ଆଉ କିଏ ଆପଣଙ୍କୁ ସେବା ଦେବା ପାଇଁ ତତ୍ପର ହୋଇ ଉଠୁଛି। କିଏ ଉର୍ଦ୍ଧ୍ୱବାହୁ ହୋଇ ପ୍ରଣତ ମୁଦ୍ରାରେ ଆପଣଙ୍କୁ ସ୍ତୁତି କରୁଛି ତ ଆଉ କିଏ ହାତ ଯୋଡ଼ି ଦେଇ ସ୍ତବ କରୁଛି। ଆପଣ ସମସ୍ତଙ୍କର ସ୍ତୁତି, ସ୍ତବ, ମନ୍ତ୍ର ପାଠ ସବୁକିଛିକୁ ଗ୍ରହଣ କରି ଆପଣ ଆସୁଛନ୍ତି ଏବଂ ଆପଣଙ୍କର ଆଗମନ ପାଇଁ ସମସ୍ତଙ୍କ ଭିତରେ ଯେଉଁ ଉତ୍ସୁକତା ରହିଛି, ବାସ୍ତବିକ ତାହା ହିଁ ହେଉଛି ଅଦ୍ଭୁତ, ତାହା ହିଁ ହେଉଛି ଅନନ୍ୟ। ଆପଣମାନେ ଦେଖିପାରୁଛନ୍ତି ଭକ୍ତବନ୍ଧୁ, ଯେଉଁ ଚକା ଅପସରର ଯେଉଁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଅଙ୍ଗକୁ ସବୁ ପ୍ରକାର ସୁରକ୍ଷା ଦେବା ପାଇଁ, ମହାପ୍ରଭୁଙ୍କ ଅଙ୍ଗକୁ ସାମାନ୍ୟତମ ବାଧା ନ ଆସୁ ଏବଂ ସେ ଶାନ୍ତିରେ ସୁନ୍ଦର ଭାବରେ ରଥ ଉପରେ ଆସୀନ ହୋଇ, ରଥୀ ହୋଇ ଭକ୍ତଙ୍କୁ ଦର୍ଶନ ଦେଇ କୃପା ଏବଂ କରୁଣାକୁ ବିସ୍ତାର କରି ମହାପ୍ରଭୁ ଆଗକୁ ଯିବେ। ଏ ଦୃଶ୍ୟକୁ ଦର୍ଶନ କରିବାର ଯେଉଁ ଆନନ୍ଦ, ସେ ଆନନ୍ଦ ନୃତ୍ୟଶିଳ୍ପୀମାନଙ୍କର ମୁଖମଣ୍ଡଳରେ ପ୍ରତିଭାତ ହେଉଛି, ଭକ୍ତବୃନ୍ଦଙ୍କର ମୁଖମଣ୍ଡଳରେ ପ୍ରତିଭାତ ହେଉଛି। ଆଉ ଅପେକ୍ଷା କରିବାରେ ଯେଉଁ ଆନନ୍ଦ ଥାଏ, ଆଜି ଏ ଭକ୍ତ ସମୁଦାୟ କେବଳ ଅନୁଭବ କରୁଛନ୍ତି। ଯେଉଁ ସେବାୟତମାନେ, ଯେଉଁ ସେବକମାନେ ଗୋଷ୍ଠୀଗତ ସେବା ଆଧାରରେ ଆଜି ମହାପ୍ରଭୁଙ୍କୁ ସେବା ଦେଉଛନ୍ତି, ସେମାନେ ବି ତତ୍ପର। ଏ ଚକା, ଏ ଅପସର, ମହାପ୍ରଭୁ ଆସୀନ ହେବେ, ମହାପ୍ରଭୁ ଟିକେ ଆଉଜି ଯିବେ, କାଳେ ମହାପ୍ରଭୁ ଆସିବା ବେଳେ ଅଙ୍ଗରେ ଅଙ୍ଗରାଗକୁ କଷ୍ଟ ହୋଇଥିବ କି, ଅଙ୍ଗକୁ କଷ୍ଟ ହୋଇଥିବ କି, ମହାପ୍ରଭୁ ଟିକେ ଶାନ୍ତିରେ ବସିବେ, ଉପବେଶନ କରିବେ, ଭକ୍ତଙ୍କୁ ଟିକେ ଦର୍ଶନ କରିବେ। ଏବଂ ଆସିଛନ୍ତି ଭକ୍ତଙ୍କ ଦ୍ୱାରା ସେ ଆକର୍ଷିତ ହୋଇ ଆସିଛନ୍ତି ଆଉ ଭକ୍ତଙ୍କୁ ଆକର୍ଷଣ କରୁଛନ୍ତି। ପ୍ରେମ ଭରେ ରେବତୀ ବଦନେ ଚୁମ୍ବ ଦେଇ କାଦମ୍ବରୀ ରସରୁ ଅଧିକ ମତ ହୋଇ, କେତେବେଳେ ଉଲମ୍ଫନ, କେବେ ଉର୍ଦ୍ଧ୍ୱ ମୁଖ, କେବେ ବାମେ ଅବାଦକ୍ଷେ ଢଳିବାର ସୁଖ, ଏମନ୍ତେ ଅଳସ ରଙ୍ଗ ଲୋଚନକୁ ଧରି ବଳଭଦ୍ର ଚଳୁଛନ୍ତି ଯେହ୍ନେ ମତ୍ତ କରି। ସତେ ଯେପରି ମତ୍ତ କରି ମତ୍ତ ହସ୍ତି ନିଜେ ଚଳି ଆସୁଛନ୍ତି ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତ ସେଥିପାଇଁ ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛି, ପ୍ରଭୁ ଆପଣ ଅସୀତାଚଳରୁ ସୀତାଚଳକୁ ଆସୁଛନ୍ତି, ଆପଣ ମତ୍ତ କରି କରି ଆସୁଛନ୍ତି, ଆପଣଙ୍କୁ ଦର୍ଶନ କରି କୋଟି ଜନ୍ମର ପାପକୁ ମୁଁ ଧୋଇ ଦେଉଛି। ପ୍ରଭୁ, ଆପଣ ହିଁ ହେଉଛନ୍ତି ଆମର ଆରାଧ୍ୟ ଦେବଦେବ। ଦେବ ବଳଦେବ ପଦ ତଳେ ତବ ସୁରଗଣ ଅବନତ, ସହସ୍ର ଫଣାର ନାଗରାଜ ଛତ୍ର ଶିରସ୍ତ୍ରାଣ ଶୋଭାବନ୍ତ, ଦେବଗଣ ନର ଯକ୍ଷ କିନ୍ନର ପାଏ ନାହିଁ ଆଦି ଅନ୍ତ, ସମର୍ଥକ ହଳ ସନୌନ୍ଦ ମୁସଳ ଧାରଣରେ ଦିବ୍ୟବନ୍ତ, ଦେବ ବଳଦେବ ପାଦ ତଳେ ତବ ସୁରଗଣ ଅବନତ। ଅଦମିତ ଭୁଜ କମ୍ପିତ ଶ୍ରମ କ୍ଳାନ୍ତ ରହିତ ଦୀର୍ଘ ବିକ୍ରମ ତେଜ ଦୀପ୍ତ ବଳିଷ୍ଠ ଗାତ୍ର ନୟନ ତେଜ ଆରକ୍ତ, ସଂଗ୍ରାମେ ଚିରଚଳ ଚଞ୍ଚଳ ଉନ୍ନନି ନାଦ ବାଦ ବିହୋଳ ପଦପାତ ବୀର ଗର୍ଜନ ଘୋର କାଦମ୍ବରୀ ପାନେ ମତ୍ତ। ଅଦମିତ ଭୁଜ କମ୍ପିତ ଶ୍ରମ କ୍ଳାନ୍ତ ରହିତ ଦୀର୍ଘ ବିକ୍ରମ ତେଜୋଦୀପ୍ତ ବଳିଷ୍ଠ ଗାତ୍ର ନୟନ ତବ ଆରକ୍ତ, ନୟନ ତବ ଆରକ୍ତ। ଏଇଭଳି ଭାବରେ ମହାପ୍ରଭୁଙ୍କର ଦିବ୍ୟ ଚେତନାକୁ ଆମେ ବିସ୍ତାରିତ କରିବା ଭିତରେ ମହାପ୍ରଭୁ ଯେତେବେଳେ ଆସୁଛନ୍ତି ଏବଂ ସିଂହଦ୍ୱାରର ସେଇ ଗୁମୁଟ ଦେଇ ବାହାରକୁ ଆସିବେ, ସେଇ ବାହାରକୁ ଆସିବା ପରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବା, ବଡ଼ ଠାକୁରଙ୍କୁ ଦର୍ଶନ କରିବା ଏବଂ ସକଳ ଦୁଃଖକୁ, ସକଳ ସୁଖକୁ ତାଙ୍କ ନିକଟରେ ନିବେଦନ କରି, ତାଙ୍କ ନିକଟରେ ଆମେ ରଖି ଜଗତକୁ ଏଇଭଳି କୃପା କରୁଣାର ଦୃଷ୍ଟିରେ ଚାହିଁ ରହିଥାନ୍ତୁ। ଏହି ଶୁଭ ମନାସି ମହାପ୍ରଭୁଙ୍କର ଏହି ଦିବ୍ୟାତି ଦିବ୍ୟ ଭୁବନ ବିଦିତ ଘୋଷଯାତ୍ରା ସହିତ ଆମେ ସଂଯୁକ୍ତ ହେବା। କଥା ପ୍ରବାହକୁ ଆଗକୁ ନେବା ପୂର୍ବରୁ ଆମେ ଏଇଠି ନେଇଯିବା ଏକ ସାମୟିକ ବିରତି। ଜୟ ଜଗନ୍ନାଥ।